ଧର୍ମେନ୍ଦ୍ରଙ୍କ ଦଶା ଖରାପ। ନା କାମ ଦେଉଛି ରଣନୀତି, ନା ବଢୁଛି ଲୋକପ୍ରିୟତା। ସବୁଠି ସେ ଫେଲ୍। ଯେଉଁ ଧର୍ମେନ୍ଦ୍ରଙ୍କ ଉପରେ ଭରସା କରି ବିଜେପିର ଶୀର୍ଷ ନେତୃତ୍ୱ ତାଙ୍କୁ ଦାୟିତ୍ୱ ଦେଉଥିଲେ, ସେହି ଧର୍ମେନ୍ଦ୍ରଙ୍କ ରଣନୀତି ଏବେ ଫୁସକି ଯାଉଛି। ଆମେ ଏଠି ଏହି ପ୍ରସଙ୍ଗ କର୍ଣ୍ଣାଟକ ନିର୍ବାଚନ ଓ ଝାରସୁଗୁଡ଼ା ଉପନିର୍ବାଚନକୁ ନେଇ କହୁଛୁ। କେଉଁଠି ବି ଧର୍ମେନ୍ଦ୍ରଙ୍କ ରଣନୀତି କାମ କଲାନି, ତାଙ୍କ ଗ୍ରହଣୀୟତା ବି ସେମିତି ରହିଲାନି। ଏବେ ଦେଖିବା କର୍ଣ୍ଣାଟକ ନିର୍ବାଚନ। କର୍ଣ୍ଣାଟକରେ ନିର୍ବାଚନ ଦାୟିତ୍ୱରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜେପିର ଶୀର୍ଷ ନେତୃତ୍ୱ ତାଙ୍କ ସାଂଗଠନିକ ଦକ୍ଷତା ଉପରେ ଭରସା କରି ଏହି ଦାୟିତ୍ୱ ଦେଇଥିଲେ। ଧର୍ମେନ୍ଦ୍ର ବି କର୍ଣ୍ଣାଟକରେ ଯାଇ କ୍ୟାମ୍ପ କରିଥିଲେ। ହେଲେ ସେଠି ବିଜେପିର ରଣନୀତି କିଛି କାମ କଲା ନାହିଁ। କଂଗ୍ରେସ ଝଡ଼ ଭଳି ବିଜେପିକୁ ପଛକୁ ଠେଲିଦେଲା। ଧର୍ମେନ୍ଦ୍ରଙ୍କ କରାମତି କିଛି ରହିଲାନି। ଶାସନ କ୍ଷମତା ତ ଗଲା, ଆସନ ବି ବହୁତ କମିଗଲା। କଂଗ୍ରେସର ଅଧା ସଂଖ୍ୟା ବି ଛୁଇଁ ପାରିଲାନି। କର୍ଣ୍ଣାଟକ ଥିଲା ବିଜେପିର ଗଡ଼। ସେଠି କଂଗ୍ରେସ ଏମିତି ବିଜେପିକୁ ଚିତ୍ କଲା ଯେ ଯାହା ଧର୍ମେନ୍ଦ୍ରଙ୍କ ପାରିବା ପଣିଆକୁ ନେଇ ପ୍ରଶ୍ନ ଉଠାଇଛି। କେବଳ ଏତିକି ନୁହେଁ, କେନ୍ଦ୍ରରେ ବି କଂଗ୍ରେସକୁ ସଂକୁଚିତ କରିବା ପାଇଁ ବହୁ ଯୋଜନା ବିଜେପିର ଚାଲିଛି। ହେଲେ କର୍ଣ୍ଣାଟକରେ ଓଲଟା ମାଡ଼ ହେଲା, ବିଜେପି ସଂକୁଚିତ ହୋଇଗଲା। ଏବେ ଆସିବା ଓଡ଼ିଶାକୁ। ସ୍ୱର୍ଗତ ନବ ଦାସଙ୍କ ହତ୍ୟା ପରେ ଝାରସୁଗୁଡ଼ାରେ ହେଲା ଉପନିର୍ବାଚନ। ଝାରସୁଗୁଡ଼ାରେ ବିଜେପିର ସ୍ଥିତି ଭଲ ଥିଲା। ନବ ଦାସଙ୍କ ବିରୋଧରେ ଜନ ଅସନ୍ତୋଷ ବି ଥିଲା। ହତ୍ୟାକାଣ୍ଡର ଅନୁକମ୍ପାଠୁ ଅସନ୍ତୋଷ କାଳେ ବଳି ପଡ଼ିଥିଲା। ବିଜେପିର ସ୍ଥିତି ବି ଭଲ ଥିଲା। ସମସ୍ତେ ଭାବୁଥିଲେ ଏଥର ଅନୁକମ୍ପା କାମ ଦେବ ନାହିଁ, ବିଜେପି ଠିକ୍ ଦମରେ ଲାଗିଲେ ବାଜି ପଲଟି ଯାଇପାରେ। ଧର୍ମେନ୍ଦ୍ର ବି ଶେଷ ମୁହୂର୍ତ୍ତରେ ହେଉ ପଛେ ଯାଇ ଉଦ୍ୟମ କଲେ। କିନ୍ତୁ ଧର୍ମେନ୍ଦ୍ରଙ୍କର ଓଡ଼ିଶାରେ ସେମିତି ଗ୍ରହଣୀୟତା ନାହିଁ। ପଦ୍ମପୁରରେ ବି ଫେଲ୍ ମାରିଥିଲେ। ଏଠି ଝାରସୁଗୁଡ଼ାରେ ବି ଲୋକେ ତାଙ୍କୁ ପସନ୍ଦ କଲେ ନାହିଁ। ସେଥିପାଇଁ ଝାରସୁଗୁଡ଼ା ବାଜି ବିଜେପି ହାରିଗଲା। ହଁ, ଭୋଟ ହାର ବଢ଼ିଛି ବୋଲି ବିଜେପି ଦାବି କରୁଛି, କିନ୍ତୁ ଯେଉଁଭଳି ଆଶା କରାଯାଉଥିଲା ସେଭଳି ବିଜେପି ପ୍ରଦର୍ଶନ କରିପାରିଲା ନାହିଁ। ଏକଥାକୁ ବିଜେପି ସ୍ୱୀକାର କରିବାକୁ ନାରାଜ। ଏବେ ଆସିବା ଧର୍ମେନ୍ଦ୍ରଙ୍କ ଗ୍ରହଣୀୟତା ପ୍ରସଙ୍ଗକୁ। ଧର୍ମେନ୍ଦ୍ର ଓଡ଼ିଶାର ଥିଲେ କାର୍ପଟଦାର ନେତା। ତାଙ୍କ ଇଙ୍ଗିତରେ ସଂଗଠନ ଚାଲୁଥିଲା, ନେତା ବି ବଛା ହେଉଥିଲେ। ହେଲେ ସଂଗଠନ ବଢ଼ିବ କ'ଣ, ତୃଣମୂଳ ସ୍ତରରେ କନ୍ଦଳ ଲାଗି ସଂଗଠନ ଛିଣ୍ଡିଗଲା। ଏଠି ବିଜେଡି ସାଙ୍ଗରେ ଭିତିରି ପ୍ୟାଚଅପ୍ କାଳେ ଚାଲିଥିଲା। ସେଥିପାଇଁ ଗ୍ରାମାଞ୍ଚଳରେ କର୍ମୀ ହତାଶ ହେଉଥିଲେ। ସେପଟେ ବିଜେଡି ସବୁଠି ତାର ପତିଆରା ବଢ଼ାଇ ଚାଲିଥିଲା। କହିବାକୁ ଗଲେ ଧର୍ମେନ୍ଦ୍ରଙ୍କ ପାଇଁ ବିଜେପି ଏଠି ଦୁର୍ବଳ ହୋଇଯାଇଛି। ଏକଥାକୁ କେହି ମାନି ନପାରନ୍ତି। ଧର୍ମେନ୍ଦ୍ରଙ୍କ କ୍ଷମତା ଓ ଦବଦବା ଆଗରେ ମୁହଁ ଚୁପ୍ କରିଦେଇପାରନ୍ତି, କିନ୍ତୁ ସତ କଥାକୁ କେହି ରୋକିପାରିବେ ନାହିଁ। ଧର୍ମେନ୍ଦ୍ରଙ୍କର ସାଂଗଠନିକ ଦକ୍ଷତା ସେତେ ନାହିଁ ଯେ ସେ ଓଡ଼ିଶାରେ ସଂଗଠନକୁ ସୁଦୃଢ଼ କରିପାରିବେ। ତାଙ୍କ ରାଜନୈତିକ କ୍ୟାରିୟରକୁ ଦେଖିଲେ ସେ ରାଜ୍ୟସ୍ତରରେ ସଂଗଠନ କଲା ଭଳି ଦକ୍ଷତା କେଉଁ ଜାଗାରେ ବି ଦେଖାଯାଇନି। ଏଭଳି ଜଣେ ନେତାଙ୍କୁ ଦୀର୍ଘ 3 ବର୍ଷ ଧରି ସଂଗଠନ ଦାୟିତ୍ୱ ଦେଇ ବିଜେପିର ନେତୃତ୍ୱ ଓଡ଼ିଶାରେ ବିଜେପି ସଂଗଠନକୁ ରସାତଳକୁ ନେଇଯାଇଛନ୍ତି। ଏବେ ଉତ୍ଥାନ ପାଇଁ ଉଦ୍ୟମ କଲେ କେତେ ଲାଭ ମିଳିବ, ତାହା ବିଜେପିର ଶୀର୍ଷ ନେତୃତ୍ୱ ନରେନ୍ଦ୍ର ମୋଦି ଓ ଅମିତ ଶାହା ଚିନ୍ତା କରିବାର ଆବଶ୍ୟକତା ଅଛି। ରୋଗ ଦୂର ନ କରି ବିଜେଡିକୁ ସଫା କରିଦେବା ପାଇଁ ଦାବି କରିବା 2024 ନିର୍ବାଚନରେ କେବଳ ହାସ୍ୟାସ୍ପଦ ହିଁ ହେବ। Bureau report, The Quiver. ଆମେ କହିବୁ ସଂସ୍କୃତି ଆଉ ପରମ୍ପରାର କଥା, ରଖିବୁ ଐତିହ୍ୟର ଗୌରବ ଆଉ ବିଭୀଷିକାର ତଥ୍ୟ, ଖୋଜିବୁ ଇତିହାସର ଖୁଣ, ତର୍ଜମା କରିବୁ ଜଳବାୟୁର ସ୍ଥିତି ଆଉ ପ୍ରଭାବ। ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ରହିବ ଆମର ନଜର। ଜମି, ଜଳ, ଶିକ୍ଷା ଆଉ ସୁରକ୍ଷା ବ୍ୟବସ୍ଥାର ହେବ ସମୀକ୍ଷା। ଆମ ରାଡାରରେ ରହିବେ ନେତା, ଅଫିସର ଓ କଳା ବେପାରୀ। ଖୁବ୍ ଶୀଘ୍ର ସାଉଁଟା କଥା।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।